ଧୁମଧାମରେ ଚାଲିଛି ମା ହିଙ୍ଗୁଳାଙ୍କ ପୂଜାର୍ଚ୍ଚନା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ଥିବା ମାଙ୍କ ପୀଠରେ ଆଜି ପ୍ରାତଃ ସମୟଠାରୁ ମଙ୍ଗଳା ଆଳତୀ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ଯାହାକୁ ନେଇ ବଡ଼ସାହି ତତ୍ପର ହୋଇଛି। ଓଡ଼ିଶାର ତାଲଚେର ପରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହିରେ ମା ହିଙ୍ଗୁଳାଙ୍କ ମନ୍ଦିର ରହିଛି। ଏହା ସହିତ ଦୀର୍ଘ 3 ଦିନ ଧରି ବୈଷ୍ଣବାଗ୍ନି ମା ହିଙ୍ଗୁଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜାର୍ଚ୍ଚନା ହେବାର ପରମ୍ପରା ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରନ୍ତି। ବିଶ୍ୱାସ ଅଛି, ଏହି ପୀଠରେ ମାଙ୍କୁ ଦର୍ଶନ କରି ଅଗ୍ନିକୁଣ୍ଡରେ କଦଳୀ, ନଡ଼ିଆ, ଧୂପ ପ୍ରଦାନ କଲେ ବିଭିନ୍ନ ମନସ୍କାମନା ପୂରଣ ହେବା ସହିତ ଅଗ୍ନି ଭୟରୁ ମଧ୍ୟ ଭକ୍ତଙ୍କୁ ମା ରକ୍ଷା କରନ୍ତି। ଧୁମଧାମରେ ଚାଲିଛି ମା ହିଙ୍ଗୁଳାଙ୍କ ପୂଜାର୍ଚ୍ଚନା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ଥିବା ମାଙ୍କ ପୀଠରେ ଆଜି ପ୍ରାତଃ ସମୟଠାରୁ ମଙ୍ଗଳା ଆଳତୀ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ଯାହାକୁ ନେଇ ବଡ଼ସାହି ତତ୍ପର ହୋଇଛି। ଓଡ଼ିଶାର ତାଲଚେର ପରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହିରେ ମା ହିଙ୍ଗୁଳାଙ୍କ ମନ୍ଦିର ରହିଛି। ଏହା ସହିତ ଦୀର୍ଘ 3 ଦିନ ଧରି ବୈଷ୍ଣବାଗ୍ନି ମା ହିଙ୍ଗୁଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜାର୍ଚ୍ଚନା ହେବାର ପରମ୍ପରା ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରନ୍ତି। ବିଶ୍ୱାସ ଅଛି, ଏହି ପୀଠରେ ମାଙ୍କୁ ଦର୍ଶନ କରି ଅଗ୍ନିକୁଣ୍ଡରେ କଦଳୀ, ନଡ଼ିଆ, ଧୂପ ପ୍ରଦାନ କଲେ ବିଭିନ୍ନ ମନସ୍କାମନା ପୂରଣ ହେବା ସହିତ ଅଗ୍ନି ଭୟରୁ ମଧ୍ୟ ଭକ୍ତଙ୍କୁ ମା ରକ୍ଷା କରନ୍ତି।